ଦୁଇଟି ସଂଖ୍ୟା ମଧ୍ୟରେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ବେଶୀ, ସେହି ସଂଖ୍ୟାଟି ବଡ଼ ଏବଂ ଯାହାର ଅଙ୍କ ସଂଖ୍ୟା କମ୍, ସେହି ସଂଖ୍ୟାଟି ସାନ। ଏବେ ଆସ ଆମେ ଦେଖିବା 7 ଓ 12 ମଧ୍ୟରେ କିଏ ବଡ଼, କିଏ ସାନ। 7 ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ 12 ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। 12ର ଅଙ୍କ ସଂଖ୍ୟା 2 ଥିବାରୁ 12 ହେଉଛି ବଡ଼ ଏବଂ 7 ହେଉଛି ସାନ। ଏବେ ଆମେ ତୁଳନା କରିବା 40 ଓ 9 ମଧ୍ୟରେ। 40 ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ 9 ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ 40 ହେଉଛି ବଡ଼ ଏବଂ 9 ହେଉଛି ସାନ। ଦୁଇ ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟା ମଧ୍ୟରେ ଯେଉଁ ସଂଖ୍ୟାର ଦଶକ ସ୍ଥାନର ଅଙ୍କଟି ବଡ଼, ସେହି ସଂଖ୍ୟାଟି ଅନ୍ୟ ସଂଖ୍ୟାଠାରୁ ସାନ। ଦଶକ ଘରର ଅଙ୍କ ବଡ଼ ହେଲେ ସଂଖ୍ୟାଟି ବଡ଼ ହେବ ଏବଂ ଦଶକ ଘରର ଅଙ୍କଟି ସାନ ହେଲେ ସାନ ହେବ। 42ର ଦଶକ ଘର ହେଉଛି 4, 61ର ଦଶକ ଘର ହେଉଛି 6। ତେଣୁ 61 ହେଉଛି ବଡ଼ ସଂଖ୍ୟା ଏବଂ 42 ହେଉଛି ସାନ ସଂଖ୍ୟା। ଆସ ଏବେ 52 ଓ 66 ସଂଖ୍ୟା ଦ୍ୱୟ ମଧ୍ୟରେ ତୁଳନା କରିବା। 52ର ଦଶକ ଘର ହେଉଛି 5, 66ର ଦଶକ ଘର ହେଉଛି 6। ତେଣୁ ଏଠାରେ 66 ହେଉଛି ବଡ଼ ସଂଖ୍ୟା ଏବଂ 52 ହେଉଛି ସାନ ସଂଖ୍ୟା। ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଘରର ଅଙ୍କ ସମାନ ହେଲେ ଯାହାର ଏକକ ଘରର ଅଙ୍କ ବଡ଼, ସେହି ସଂଖ୍ୟାଟି ବଡ଼। ଆସ ଏବେ ଆମେ 34 ଓ 35 ସଂଖ୍ୟା ଦ୍ୱୟ ମଧ୍ୟରେ କିଏ ବଡ଼, କିଏ ସାନ ଜାଣିବା। ଉଭୟ ସଂଖ୍ୟାର ଦଶକ ଘରର ଅଙ୍କ ସମାନ ଏବଂ ଏକକ ଘର ଅଙ୍କ ଅଲଗା ଅଛି। ଉପର ସଂଖ୍ୟାର ଏକକ ଘର 4 ଅଛି, ତଳ ସଂଖ୍ୟାର ଦଶକ ଘରେ 5 ଅଛି। ତେଣୁ ଉପର ସଂଖ୍ୟା ଠାରୁ ତଳ ସଂଖ୍ୟାଟି ହେଉଛି ବଡ଼।